ନମସ୍କାର, ମିତିଶ୍ରୀ, ଆପଣ ଦେଖୁଛନ୍ତି ମୁଦ୍ଦା ଏବଂ ମୁଦ୍ଦାର ଆଜି ଯେଉଁ ପ୍ରସଙ୍ଗ ରହିଛି, ଫାର୍ମ ହାଉସରେ କିଭଳି ହାତୀକୁ ମାରି ପୋତି ଦେଇଥିଲେ ସେ ସମ୍ପର୍କରେ ଏବଂ ଫାର୍ମ ହାଉସ୍ ମାଟି ତଳୁ ବାହାରିଛି ହାତୀର ମୃତଦେହ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ହାତୀର ମୃତଦେହକୁ ଖୋଳି ବାହାର କରିଛି ବନ ବିଭାଗ ଏବଂ ଏକୁ ନେଇକି ଆମର ଆଜିର ପ୍ରସଙ୍ଗ ରହିଛି ଫାର୍ମ ହାଉସରେ ହାତୀ ହତ୍ୟା। ହାତୀକୁ ମାରିଲେ, ତାପରେ ପୋତି ଦେଲେ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଆଜି ମାଟି ଖୋଳି ବାହାର କରିଛି ହାତୀର ମୃତଦେହକୁ ବନ ବିଭାଗ ଏବଂ ଫାର୍ମ ହାଉସ୍ ମାଟି ତଳୁ ହିଁ ବାହାରିଲା ହାତୀର ମୃତଦେହ। ଗୋଟେ ମାଖନା ହାତୀକୁ ଫାର୍ମ ହାଉସ୍ର ମାଲିକ ବିଦ୍ୟୁତ ତାର ସଂଯୋଗ କରି ମାରି ଦେଇଥିବା ବନ ବିଭାଗ ସୂଚନା ଦେଇଛି ଏବଂ ବୟସ ହାତୀଟିର 20 ବର୍ଷ ବୋଲି ଜଣାପଡ଼ିଛି, ମାଖନା ହାତୀ ବୋଲି ଜଣାପଡ଼ିଛି। ଏବଂ ଇଏ ଢେଙ୍କାନାଳ ହିନ୍ଦୋଳ ବନାଞ୍ଚଳ ଚରଣପୁରରେ ଗୋଟେ ଫାର୍ମ ହାଉସ୍ରେ ଘଟଣା ଘଟିଛି। ଚରଣପୁର ନିକଟରେ ଗୋଟେ ଫାର୍ମ ହାଉସ୍ ଭିତରେ ହାତୀକୁ ମାରି ପୋତି ଦିଆଯାଇଥିବାର ଅଭିଯୋଗ ଆସିଥିଲା, ଅର୍ଥାତ୍ ଗୋଟେ ଗୁଇନ୍ଦା ସୂଚନା ବନ ବିଭାଗକୁ ମିଳିଥିଲା ଏଭଳି କିଛି ଘଟଣା ଘଟିଛି ବୋଲି ଏବଂ ବହୁତ ଖୋଜାଖୋଜି ବନ ବିଭାଗ କରିଥିଲା। ହିନ୍ଦୋଳ ଚରଣପୁର ନିକଟରେ ଫାର୍ମ ହାଉସ୍ରେ ଛାନଭିନ କରିଥିଲା ଏବଂ ଫାର୍ମ ହାଉସ୍ର ଯେ ମାଲିକ ଅଛନ୍ତି ପ୍ରମୋଦ ରାଜଙ୍କ ସହିତ ଜେସିବି ମେସିନ୍ ଚାଳକ ଏବଂ ଫାର୍ମରେ ଯେ କାମ କରୁଥିଲେ ଜଣେ କର୍ମଚାରୀ, ତାଙ୍କୁ ଅଟକ ରଖି ପଚରାଉଚରା ଚଳାଇଥିଲା ଏବଂ ଯେଉଁ ଫାର୍ମ ମାଲିକ ରହିଛନ୍ତି ପ୍ରମୋଦ ରାଜ, ସେ ସ୍ୱୀକାର କଲେ ଯେ ସେ ହାତୀକୁ ମାରି ଦେଇଛନ୍ତି ଏବଂ ତାପରେ ତାକୁ ପୋତି ଦିଆଯାଇଛି। ଗତ ରାତିରେ ହିଁ ହାତୀକୁ ପୋତିଥିବା ଯେଉଁ ଜେସିବିକୁ ତାକୁ କିନ୍ତୁ ଗୋଟିଏ ନରସିଂହପୁର ଅଞ୍ଚଳରେ ଲୁଚେଇକି ରଖାଯାଇଥିଲା, ତାକୁ ମଧ୍ୟ ଖବର ପାଇକି ଜେସିବିକୁ ଜବତ କରାଯାଇଛି। ବନ ଅଧିକାରୀ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ହାତୀ ଯେଉଁ ଜାଗାରେ ପୋତା ଯାଇଥିଲା ତାକୁ ଖୋଳାଯାଇଛି ଏବଂ ସେଠୁ ମଧ୍ୟ ହାତୀର ମୃତଦେହ ଉଦ୍ଧାର କରାଯାଇଛି। ସବୁ ଭିତରେ ଅନେକ ଗୁଡ଼ିଏ ପ୍ରଶ୍ନ ଯାହା ଆସୁଛି, ଯେଉଁ ଜାଗାରେ ଇଏ ଆପଣ ଦେଖିପାରୁଥିବେ ଯେଉଁ ଚିତ୍ର ରହିଛି, ଫାର୍ମ ହାଉସର ମଝିଆମଝି ଜାଗାରେ ଇଏ ହାତୀକୁ ପୋତାଗଲା। ଯଦି କୁହାଯାଉଛି ସୋଲାର ଫେନ୍ସିଂ ଥିଲା ଏବଂ ସୋଲାର ଫେନ୍ସିଂରେ କୌଣସି ପଶୁ ମରିବେ ନାହିଁ, ଏକଥା ଭଲ ଭାବରେ ଜଣାଯାଏ, କେବଳ ସକ୍ ଲାଗିବ ଏବଂ ସେମାନେ ଡରିକି ପଳେଇବେ। କିନ୍ତୁ ଏଠି ସୋଲାର ଫେନ୍ସିଂରେ ବିଦ୍ୟୁତ ତାର ସଂଯୋଗ କରାଯାଇଛି, ଯେଉଁଥିପାଇଁ ହାତୀର ମୃତ୍ୟୁ ହେଇଛି। ଏବଂ ହାତୀର ଯଦି ସୋଲାର ଫେନ୍ସିଂରେ ବା ବିଦ୍ୟୁତ ତାର ଲାଗିକି ମରିଯାଇଛି, ଯଦି ବାଇଚାନ୍ସ ଏଭଳି ଘଟଣା ଘଟିଥାଏ, ତାହେଲେ ଏତେ ଦୂରରେ ଆଣିକି ଫାର୍ମ ହାଉସର ମଝିଆ ମଝି ତାକୁ କିଭଳି ପୋତି ଦିଆଗଲା? ହାତୀ ଗୋଟେ ଛୋଟ ଜନ୍ତୁ ନୁହେଁ, ପ୍ରଥମ କଥା ହେଲା ସେଇଟା। ଏବଂ ଇଏ ଯେଉଁ ଚରଣପୁରର ଯେଉଁ ଜାଗାରେ ରହିଛି ଇଏ ଫାର୍ମ ହାଉସ୍, ସେ ଫାର୍ମ ହାଉସ୍ ଯଦି ବନ ବିଭାଗକୁ ଖବର ଦେଇପାରିଥାନ୍ତେ ଏଭଳି କିଛି ଘଟଣା ଘଟାଇବା ପୂର୍ବରୁ, ଯଦି ହାତୀ ହଇରାଣ କରୁଛି ବନ ବିଭାଗ ତାର କାମ କରିଥାନ୍ତା, ହାତୀକୁ କିଭଳି ଘୋଡ଼ା ଯାଇପାରିବ ତାର ପଦକ୍ଷେପ ନେଇଥାନ୍ତା, କିନ୍ତୁ ସେଭଳି କିଛି କରାଯାଇନି। ବନ ବିଭାଗକୁ ଏ ସମ୍ପର୍କରେ କୌଣସି ତଥ୍ୟ କିମ୍ବା ଅଭିଯୋଗ ଆସିନାହିଁ, ଚୁପଚାପ ଏ କାମ କରାଯାଇଛି। ହାତୀର ମୃତ୍ୟୁ କେମିତି ହେଲା ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ବି ରହୁଛି। ଏବଂ ହାତୀ ମରିଛି, ମରିବା ପରେ ଇଏ କାହାକୁ କିଛି ନ ଜଣେଇକି ଇଏ ଆଉ ଗୋଟିଏ ଆଇନ ହାତକୁ ନେଇଛନ୍ତି ବା ଆଉ ଗୋଟିଏ ଦୋଷ କରିଛନ୍ତି। ନିଜେ ହାତୀକୁ ଆଣିକି ଗୋଟେ ଆମ୍ବ ଗଛ ମୂଳରେ ଜେସିବି ସାହାଯ୍ୟରେ ମାଟି ଖୋଳା ଯାଇଛି ଏବଂ ତାକୁ ହାତୀଟିକୁ ପୋତି ଦିଆଯାଇଛି। ଆମେ ଯେତେବେଳେ ହାତୀର କଥା କହୁଛେ, ବିରାଟ ଆକାର 20 ବର୍ଷର ହାତୀ, ଆପଣ ଅନୁମାନ କରିପାରୁଥିବେ କେତେ ବଡ଼ ଗୋଟେ ହାତୀ ବା ଗୋଟେ ଜନ୍ତୁଟାକୁ କିଭଳି ଅଣାଯାଇଛି ଏବଂ ଏଠି ପୋତି ଦିଆଯାଇଛି ଚୁପଚାପ। ବନ ବିଭାଗର ଗୁଇନ୍ଦା ସୂଚନା ଅନୁସାରେ ଇଏ ଅଞ୍ଚଳକୁ ଛାନବିନ କରିଲେ ବନ ବିଭାଗର କର୍ମଚାରୀମାନେ, ତାପରେ ହିଁ ଯାଇକି ଜଣାପଡ଼ିଲା ଯେ ଜେସିବିକୁ ଜବତ କରାଗଲା, ଯିଏ ଯେଉଁ କର୍ମଚାରୀ ରହିଛନ୍ତି ତାଙ୍କୁ ମଧ୍ୟ ଅଟକ ରଖି ପଚରାଉଚରା କଲା ଏବଂ ଫାର୍ମ ହାଉସର ମାଲିକ ଯିଏ ଏତେ ସବୁ କାଣ୍ଡ କରିଥିଲେ ସିଏ ନିଜେ ମାନିଗଲେ। ଏ ସବୁ ବିଷୟରେ ଆମେ ତ ଆଗକୁ ଖବର ନେବା, ପ୍ରକୃତରେ ଘଟିଛି କ'ଣ, ବର୍ତ୍ତମାନ ସୁଦ୍ଧା କ'ଣ ଜଣାପଡ଼ିଲାଣି, ଇଏ ହାତୀ କାହିଁକି ହତ୍ୟା କରାଯାଇଛି। ମୋ ସହିତ ବର୍ତ୍ତମାନ ପ୍ରାଣୀ ଗବେଷକ ଶୁଭେନ୍ଦୁ ମଲ୍ଲିକ ଯୋଡ଼ି ହେଇଛନ୍ତି ଫୋନ୍ ଲାଇନ୍ରେ। ଶୁଭେନ୍ଦୁ ବାବୁ, ଆପଣଙ୍କୁ ସ୍ୱାଗତ। କିନ୍ତୁ ଇଏ ହିନ୍ଦୋଳର ଇଏ ଯେଉଁ ରହିଛି ବନାଞ୍ଚଳ, ହିନ୍ଦୋଳ ବନାଞ୍ଚଳ ଅଣ୍ଡରରେ ଇଏ ଚରଣପୁର ଫାର୍ମ ହାଉସ୍ ଆସୁଛି ଚରଣପୁରରେ, ଆପଣ ଶୁଣିଥିବେ ନିଶ୍ଚିତ, ଇକୁ ନେଇକି ଆପଣଙ୍କର ପ୍ରାଥମିକ ମତାମତ କ'ଣ ରହିବ, ପ୍ରତିକ୍ରିୟା କ'ଣ ରହିବ?
ନମସ୍କାର। ନା, ପ୍ରାଥମିକ ପ୍ରତିକ୍ରିୟା ହେଉଛି ଏଇଟା ବନ ବିଭାଗ ଏକୁଟିଆ କରିବା କଥା ନୁହେଁ।
ଆଚ୍ଛା।
ଏଥିରେ ଅନେକ ଗୁଡ଼ିଏ କାରଣ। ବନ ବିଭାଗ କଣ କରିବ ନା, କେବଳ ବନ୍ୟପ୍ରାଣୀ ଆଇନର ଯୋଉ ଦଫା ଉଲ୍ଲଂଘନ ହେଇଛି ସେଇଆକୁ ହିଁ ଲଗେଇବ। ଆଉ ବଡ ଦଫା କଣ, ଆପଣ ଯୋଉ ଗୋଟେ ଆପଣ କହିବା ଭିତରେ ମୁଁ ଶୁଣୁଥିଲି, ଏଇଟା ତ ଏକୁଟିଆ ହାତୀକୁ ଆପଣ ମୁଁ ମିଶିଲେ ବା ତିନି ଜଣ ମିଶିଲେ ପୋତି ପାରିବେନି, ଅଧିକ ଲୋକ ମିଶିଛନ୍ତି। ଗୋଟେ ଜେସିବି ଆସିଥିବ, ଲୋକ ବାକ ମିଶିକି ଟେକା ଟେକିରେ ପୋତିବେ। ତ ଦୁଇରୁ ଅଧିକ ଲୋକ ମାନେ କମ ଲୋକ ସମ୍ଭବ ନୁହଁ। ଦୁଇରୁ ଅଧିକ ଲୋକ ଯୋଉଠି ମିଶିଥାନ୍ତି ଏଟା କ୍ରିମିନାଲ କନସ୍ପିରେସି ହୁଏ, ଆଇପିସି ସେକ୍ସନ ଲାଗିବ, ମାନେ ଆପରାଧିକ ଷଡଯନ୍ତ୍ର।
ହଁ ହଁ
ମିଶିକି ସେମାନେ ମିଳିମିଶି କାମ କଲେ। ଆଉ ଗୋଟେ ହେଲା କଣ, ହାତୀରେ ମରିଯାଇଛି, ଏଇଟା ତମେ ତ ଜଣେଇଥାନ୍ତ କଣ ଗୋଟେ ହେଇଛି, ପ୍ରମାଣ ନଷ୍ଟ କରାହେଇଛି। ତ ପ୍ରମାଣ ନଷ୍ଟ ହେଲା, ଡିଷ୍ଟ୍ରକ୍ସନ ଅଫ ଏଭିଡେନ୍ସ, ସିଏ ଗୋଟେ ଆଇପିସି ସେକ୍ସନ, ତାକୁ ଲଗେଇବା ଦରକାର। ତାକୁ ଲଗେଇବ ନାହିଁ ବନ ବିଭାଗ। କାହିଁ ଲଗେଇବନି? କାରଣ ପୁଲିସ ସେତକୁ ପଳେଇଲେ। ତାପରେ ମୁଁ ଯାହା ସୂଚନା ପାଉଥିଲି, ଏଇ ଯୋଉ ଫାର୍ମ ହାଉସଟି ମାନେ ବଡ ନେତା ସେଠି ଗୋଟେ ବସଟା କରନ୍ତି, ମୁଁ କହି ତାଙ୍କ ନାଁ ଧରିବିନି କି କୋଉ ଦଳର କିଛି କହିବିନି। ବର୍ତ୍ତମାନ ସିଏ ଗୋଟେ ଚାଲିବ ଚକ୍ରାନ୍ତ, କଣ ଭଲ ମନ୍ଦ ହବ। କାରଣ ଦେଖୁନାହାନ୍ତି, ଏଇ ଯୋଉ ଘଟଣା ଘଟିଲା, ଗୋଟେ ଜାଗାରୁ ଆଣି ପୋତି ଦିଆଯାଇଛି ପ୍ରମାଣ ନଷ୍ଟ କରିବା ପାଇଁ କି। ଆପଣ ଆଉ ମାସେ 2 ମାସ ତଳେ ପରା ସେୟା ହେଇଥିଲା, ଯୋଉ କନ୍ଧମାଳ ଜିଲ୍ଲାରେ ବାଲିଗୁଡା ଡିଭିଜନ ଡିଏଫଓ କାଟିଲେ ଏବଂ ନେଇକି ଏବେ ଏଇଠି ପୋତିଲେ, ଆମ୍ବ ଗଛ ମୂଳରେ ପୋତିଲେ। ସେ ପୁରା 150 କିଲୋମିଟର ନେଇଗଲେ ବନ ବାବୁ ମାନେ। ଯେତେବେଳେ ଫରେଷ୍ଟ ଡିପାର୍ଟମେଣ୍ଟ ଲୋକ, ତାଙ୍କ ରେଞ୍ଜର, ତାଙ୍କ ଡିଏଫଓ, ଆରସିସି ମିଶି ମିଶି କାମ କରିଥିଲେ, ତାଙ୍କୁ ସିନା ଧରାଯାଇ ନାହିଁ କିଛି, ସସ୍ପେଣ୍ଡ ଖାଲି ଏସଏଫ ହେଲେ। ପ୍ରକୃତରେ ଡିଏଫଓ, ଆରସିସି ସମସ୍ତେ ସାମିଲ ଅଛନ୍ତି। ବନ ବାବୁ ମାନେ ମିଶିକି ଗୋଟେ ହାତୀକୁ କଟାକଟି କରିକି ବୋଲେରୋରେ ବୋହିକି 150 କିଲୋମିଟର ନେଇ କଳାହାଣ୍ଡି ଜିଲ୍ଲାରେ ପୋତି ଆସିଲେ। ଆଉ ଆମ ଲୋକମାନେ କଣ ନିଜ ଘର ପାଖରେ ପୋତି ପାରିବେନି? ହବନି ବି କିଛି। କାହିଁ ହବନି କହିଲେ, ୱାଇଲ୍ଡ ଲାଇଫ ଆକ୍ଟରେ ଯଦି ଗୋଟେ ପ୍ରୋଟେକ୍ଟେଡ ଏରିଆରେ ଜନ୍ତୁ ମରିଥାଏ, ମାନେ ଶିମିଳିପାଳ ଭିତରେ କି ସାତକୋଶିଆ କି ନୀଳଗିରି, ଯୋଉ ଜଙ୍ଗଲରେ ମରା ହେଇଥିବ, ସେ ଜାଗାରେ କଣ ହବ ନା 7 ବର୍ଷ ପର୍ଯ୍ୟନ୍ତ ଜେଲ, ନହେଲେ ମାତ୍ର 3 ବର୍ଷ ଜେଲ। ତ ଇଏ ତ ଜଙ୍ଗଲ ଏରିଆ ନୁହଁ, ତାଙ୍କ ଫାର୍ମ ପାଖରେ ମରିଛି, ତାହେଲେ 3 ବର୍ଷ ଜେଲ। ସାଙ୍ଗେ ବଡ ଭଲ ଓକିଲ ଯଦି ମିଶିଗଲେ ସିଏ ସବୁ ସାଙ୍ଗେ ସାଙ୍ଗେ ବେଲ ମଧ୍ୟ ମିଳିଯିବ।
ନାଇଁ ଶୁଭେନ୍ଦୁ ବାବୁ, ଆପଣ ଗୋଟେ ବଢିଆ କଥା କହିଲେ ଯେ 3 ବର୍ଷ ବି ହଉ କିନ୍ତୁ ଦଣ୍ଡ ତ ପାଇବା ଦରକାର, କିନ୍ତୁ ମିଶି ଯିବେ ଆଜ୍ଞା।
ଦଣ୍ଡ ମାନେ ଦଉଛନ୍ତି କୋଉଠି?
ନା, ଇଏ ତ ପ୍ରମାଣ, ଇଏ ତ ପ୍ରମାଣ ସିଧା ସିଧା ଅଛି ଏବଂ ସେ ଫାର୍ମ ହାଉସର ମାଲିକ ନିଜେ ସ୍ୱୀକାର କରିଛନ୍ତି ଯେ ସିଏ।
ମ୍ୟାଡ଼ାମ, ଆଉ ଗୋଟେ ମଜା କଥା କହୁଛି, ଟିକେ ମନେ ପକେଇ ଦଉଛି। ଆପଣ ମନେ ଥିବ 2022 ଯୋଉ ଜେସିବି ଲଗେଇ ଖୋଳିବା, ହାତୀ ମୃତ୍ୟୁ ପ୍ରମାଣ ଉଜାଗର କରିବା, ଏ ଧାରା ମୁଁ ଆରମ୍ଭ କରିଥିଲି। ନରସିଂହପୁରରେ ୱେଷ୍ଟରେ ଗୋଟେ ହାତୀ କଙ୍କାଳ ଖୋଲିଲୁ, ବଡମ୍ବାରେ 2ଟା ହାତୀ କଙ୍କାଳ ଖୋଲିଲୁ। ତାପରେ ବନ ବିଭାଗ ଡରିକି ନିଜେ ନିଜେ ସବୁ ଖୋଲି ପକେଇଲେ, କାଳେ ଶୁଭେନ୍ଦୁ ଆସି ଖୋଲିଦବ। ଆଉ ମୁଁ ଗଲାବେଳକୁ ମୋ ସାଙ୍ଗେ ସାମ୍ବାଦିକ ମାନେ ଯାଉଥିଲେ, ଆମେ କାହିଁ ଧରା ପଡିବା। ମନେ ଅଛି 2022 ମସିହା କଥା। କଣ ହେଲା? କିଛି ହେଲା ନାହିଁ। ସସ୍ପେଣ୍ଡ କଣ ଦଣ୍ଡ କି? ସସ୍ପେଣ୍ଡ ଆଜ୍ଞା ଦଣ୍ଡ ନୁହେଁ। ତ ତାଙ୍କୁ ସେ ଯୋଉ କୋର୍ଟରେ ହେଇଥିଲା, ନରସିଂହପୁର ଯୋଉ ରେଞ୍ଜର ଫେଞ୍ଜର ସବୁ ମିଶିକି ସବୁ କାମ କରିଥିଲେ, ତାକୁ ନିଲମ୍ବନ କଲେ। କିଛି ଦିନ ପରେ ସେମାନେ ପୁଣି ରିଇନଷ୍ଟେଟ୍ ହେଇଗଲେ, ଦରମା ଫୁଲ ଦରମା ପାଇଗଲେ। କିନ୍ତୁ କୋର୍ଟକୁ କେସ୍ ହିଁ ଗଲା ନାହିଁ। ଏଠି ଏନା କଣ କରାଯିବ? ଫାର୍ମାସି କରିଛି, ସେ ମାଲିକକୁ ଗିରଫ କରାଯିବ। ଯଦି ନେତା ଫେତା ବେଶୀ ଇନଭଲଭ ଥିବେ କଣ ହବ ଅଲଗା କଥା, ନହେଲେ ଆରେଷ୍ଟ କରାଯିବ। ତାମାନେ ଯିଏ ହାତୀକୁ ମାରିକି ପୋତିଛି ସେମାନେ ଗିରଫ ହେବେ। ଯଦି ଏବେ ଗିରଫ ହେବେ, ସେବେ କାହିଁ ହେଇନଥିଲେ? ସେଥିରେ କାହିଁକି ଫରେଷ୍ଟ ରେଞ୍ଜର ଯଦି ଆପଣମାନେ ଶିକାରୀକୁ ନ ଧରିଲେ, ଏବେ କହିବେ ଫାର୍ମ ମାଲିକ ଏବଂ ଯୋଉ କର୍ମଚାରୀ ଏମାନେ ଏଇ ହାତୀକୁ ମାରି ପୋତିଥିଲେ, ତାଙ୍କୁ ହିଁ ଆମେ ଗିରଫ କରିବୁ। 2022 ମସିହା କେସରେ ଜୁନ ମାସରେ ଏବଂ ଫେବୃଆରୀ ମାସ ଆମର ଧରା ହେଇଥିଲା, ସେମାନଙ୍କୁ ବନ କର୍ମଚାରୀଙ୍କୁ କାହିଁକି ଗିରଫ କରାଗଲା ନାହିଁ? ତ ସେତେବେଳେ ଯେତେବେଳେ ବନ କର୍ମଚାରୀ ନା ଆପଣ ବାଟ ଦେଖୁଛନ୍ତି ତମେ ଏମିତି କର ବୋଲି, ତ ସେତେବେଳେ ଯଦି କେସ୍ ହେଇଥାନ୍ତା, ଗୋଟେ ରେଞ୍ଜରକୁ ଗିରଫ କରାଥାନ୍ତା, ଆଜି ଏଟା ସାହସ କରୁନାହାନ୍ତି କି?
ନାଇଁ, ଇଏ ତ ନିହାତି ଭାବରେ ଆପଣ ଯୋଉ କଥା କହୁଛନ୍ତି ନିହାତି ସତ, ମୁଁ ସହମତ। ଅନେକ କେସ୍ରେ, ଅନେକ ମାମଲାରେ ସିଧାସଳଖ କୋଉଠି ନା କୋଉଠି ଦୋଷୀକୁ ଛାଡ଼ି ଦିଆଯାଉଛି। ଯଦି ସିଏ ଆପଣ ଯେମିତି କହିଲେ ବନ ବିଭାଗର କର୍ମଚାରୀ ହେଇଥିବେ ତ ତାହେଲେ ଛାଡ଼ି ଦିଅନ୍ତୁ, ଆଶା କରିବା ବୃଥା। କିନ୍ତୁ ଇଏ କେସ୍ଟା ଟିକେ ଆପଣଙ୍କୁ ଅଲଗା ଲାଗୁନି କି? ଗୁଇନ୍ଦା
ବିଭାଗ ଆଜ୍ଞା, ଇଏ କିଛି ନୁହଁ, ଆଠୁ ଆହୁରି ବଡ ଗୁରୁତ୍ୱପୂର୍ଣ୍ଣ କଥା ଥିଲା ହଉଛି ମାନେ ବାଲିଗୁଡା କେସ୍। ବାଲିଗୁଡାରେ ଯୋଉ ତାଙ୍କର କାଟିକି ରେଞ୍ଜର ନିଜେ ନେଇଗଲେ, ସେ ରେଞ୍ଜରକୁ ମାନେ ଧରିଲେନି, ତାଙ୍କ ଆସିସ୍ ଏବେ କଣ ନୀଳାନଭର ବିଶ୍ୱନାଥ କଣ କହିଲା ଆଇପିଏସ୍ ବାବୁ ଆଜ୍ଞା, ସେ ଯୋଉ ଫେରାର ଅଛନ୍ତି ଯୋଉ ଆମର ଡେପୁଟି ରେଞ୍ଜର, ମାନେ ମିଡିଆ ବାଲା ସମସ୍ତ ମିଡିଆ ଆଗରେ କହିଲେ ସେ ଡରରେ ଏଇ କାମ କରିଥିଲେ, ଭୟରେ ଏଇ କାମ କରିଥିଲେ। ତମେ କେମିତି ଜାଣିଲ ଭୟରେ କଲେ ବୋଲି? ତମକୁ ସେ ଫୋନ କରିଥିଲେ? ସେ ପରା ଫେରାର ଥିଲେ ନା ତମ ଘରେ ଆସି କହିଦେଇ ମେସେଜ ସ୍ପେଶାଲ ମେସେଞ୍ଜର ପଠେଇଥିଲେ? ତମେ କେମିତି ଜାଣିଲ ସେ ଡେପୁଟି ରେଞ୍ଜର ଡରିକି କରିଦେଲେ ବୋଲି? ତାଙ୍କୁ କଣ କଲେ ନା ସେ ଡେପୁଟି ରେଞ୍ଜରକୁ ଏମାନେ ଜମା ଗିରଫ କଲେନି, ପୁଲିସକୁ କେସ୍ ଦେଲେନି। ପୁଲିସ କେସ୍ ଦେଲେ ପୁଲିସ ଧରିଦେବା ଫୋନ ଟ୍ରାକିଂ କରିକି।
ଆଜ୍ଞା।
ତାପରେ ସମୟ ଦେଲେ
ଶୁଭେନ୍ଦୁ ବାବୁ, ଅନେକ ଏକ୍ସାମ୍ପଲ ଆପଣ ଯୋଉ ଉଦାହରଣ ସବୁ ଦଉଛନ୍ତି ଇଏ ଅଛି, କିନ୍ତୁ ଏଇ କେସ୍ରେ, ଇଏ ମାମଲାରେ ଆପଣଙ୍କୁ କଣ ଲାଗୁଛି, କଣ ହେଇପାରେ?
ଏଇ ମାମଲାରେ କିଛି ହବନି। ସେମାନେ ଯଦି ଗିରଫ ହେବେ କିଛି ଦିନ ଜେଲକୁ ଯିବେ, ତାପରେ ବେଲ ଆସିବେ। ଦେଖନ୍ତୁ ଆଜ୍ଞା, ଯୋଉ ବନ ବିଭାଗ ତରଫରୁ କମିଶନ ହେଇଛି, ସେ ଶିମିଳିପାଳ ଏଇ ପାଖାପାଖି ଏରିଆରେ ଜଣେ ଦକ୍ଷ ମାଜିଷ୍ଟ୍ରେଟ କିଏ ଅଛନ୍ତି, ଯିଏ କଡା ଆଭିମୁଖ୍ୟ ନେଉଛନ୍ତି ଏବଂ ତାଙ୍କ ପାଇଁ ଓକିଲ ଲଢିବାକୁ ନାହାନ୍ତି, କାରଣ ଗରିବ ଆଦିବାସୀ ଶ୍ରେଣୀର ଲୋକ ସେମାନେ, ତାଙ୍କ ପାଇଁ ଓକିଲ ପାଇଲେ କେହି ନାହାନ୍ତି। ଏମାନେ ତାଙ୍କୁ ସେଇଭଳିଆ ଜାଗାରେ କେସ୍ କମିଶନ ହଉଛି। ଆମ ଉପକୂଳ ଏରିଆରେ, ଉପକୂଳବର୍ତ୍ତୀ ଏରିଆରେ କ୍ରାଇମ ବ୍ରାଞ୍ଚ ଛାଡ଼ି ଦିଅନ୍ତୁ, ଏସ୍ଟିଏଫ୍ କେସ୍ ସେମାନେ ଲଢେଇ କରୁଛନ୍ତି ଏବଂ କନଭିକ୍ସନ ଦଉଛନ୍ତି। ବନ ବିଭାଗର କେତେଟା କେସ୍ ଆଜ୍ଞା ଉପକୂଳ ଉପରେ ବର୍ତ୍ତୀ ଅଞ୍ଚଳ ହେଇଛି ଦେଖିଲେ, ଯୋଉଠି ଓକିଲ ମାନେ ଥିବେ, ଭଲ ଓକିଲ ଅଛନ୍ତି, ଏ କେସ୍ ହବନି ବି ହବନି। ଏଠି ଠିକ ଧରା ପଡିଛନ୍ତି।
ତା ଅର୍ଥ ଯେ ବଡ଼ ବଡ଼ିଆ ଥିବେ, ସେ ଭଲ ଓକିଲ ହାୟାର କରିପାରିବେ, ତାଙ୍କ ଉପରେ ଦଫା କିଛି ଲାଗିପାରିବ ବା ପ୍ରମାଣିତ ହେଇପାରିବନି, ଇଏ ସିଧାସଳଖ ଧରା ପଡ଼ିଲେ ବି।
ଆପଣ ଆଉ ଗୋଟେ ଉଦାହରଣ ଦଉଛି, କହୁନାହାନ୍ତି, ଏଠି ଶୁଆ ପିପିଲି ଶୁଆ ବିକୁଛି, ତାକୁ ଧରି ଗିରଫ କଲେ।
ହଁ
କଟକରେ ଜଣେ ଅଧ୍ୟାପିକାଙ୍କ ଘରେ କୋକୋ ଯୋଉ ହଜିଯାଇଥିଲା, ତାଙ୍କର ଶୁଆ ଚଢଉ କରାଗଲା, ତାଙ୍କୁ ତ ଗିରଫ କରାଗଲାନି।
ହଁ
ତେଣୁ ଆପଣ ଯୋଉ କହିଲେ ବଡ ବଡିଆ, ତାମାନେ ବନ ବିଭାଗ ମଧ୍ୟ ସେୟା ହିଁ ଦେଖୁଛି। ମାନେ ଗରିବ ଲୋକ ପାଇଁ ଗୋଟେ ଅଲଗା ଆଇନର ମାପଦଣ୍ଡ ଆଉ ଧନୀ ଲୋକ ପାଇଁ ଗୋଟେ ଅଲଗା ଆଇନର ମାପଦଣ୍ଡ।
ହୁଁ
ତେବେ ଯାଅ ନା କାହିଁକି, କୋଉଠି ନା କୋଉଠି ଏଟା ବନ୍ଦ ହେବା ଦରକାର। ଯୋଉ କଥା ଆପଣ କହୁଥିଲେ, ଏଠି କଡ଼ାକଡ଼ି କରନ୍ତୁ ନା।
ହୁଁ
ହାତରେ ମରିଗଲା
ଗୋଟେ ଅନ୍ତତଃ କୋଉ କେସ୍ରେ କଡ଼ାକଡ଼ି ଯଦି କାର୍ଯ୍ୟାନୁଷ୍ଠାନ ନିଆଯାଆନ୍ତା, ଆଇନ ହାତରେ ଧରା ପଡ଼ନ୍ତେ ଏବଂ ଦଣ୍ଡବିଧାନ ହୁଅନ୍ତା, ତାହେଲେ ଭୟ ତ ରହନ୍ତା। ଏମିତି ଗୋଟେ ହାତୀ ନାଇଁ, ଇଏ ଟିକେ ଆଶ୍ଚର୍ଯ୍ୟ ଏଇଥିପାଇଁ ଲାଗୁଛି ଯେ ଆପଣଙ୍କର ଇଏ ଫାର୍ମ ହାଉସର ମଝାମଝି ଆଣିକି ପୋତି ଦିଆଯାଇଛି ତାକୁ ଏବଂ ଫେନ୍ସିଂ।
ତ ସେଥିପାଇଁ କହୁଛନ୍ତି ଆମର ଖାତିର ନାହିଁ, ଆଇନକୁ ଖାତିର ନାହିଁ, ଆଇନକୁ କାହାର ଖାତିର ନାହିଁ।
ଆଜ୍ଞା ହଁ, ନାଇଁ ନାଇଁ, ଆପଣଙ୍କୁ କ'ଣ ଲାଗୁଛି ସୋଲାର ଫେନ୍ସିଂରେ ତ କିଏ ଜନ୍ତୁ ମରିବେନି, ହାତୀ ତ ଛାଡ଼ି ଦିଅନ୍ତୁ, ଇଏ ଏତେ
ସୋଲାର ଫେନ୍ସିଂ ସିନା, ମାନେ ସୋଲାର ଫେନ୍ସିଂ ତ ତାର ବାଡ କରନ୍ତି ଲଗେଇଲେ ଠିକ ଅଛି, ସୋଲାର ଫେନ୍ସିଂ ହବା କଥା।
ହଁ ଆଜ୍ଞା
କିନ୍ତୁ ଅନ୍ୟ କ୍ଷେତ୍ରରେ କଣ ହୁଏ, ତାର ସେଟଅପ୍ ସବୁ ରହିଲା, ରାତିରେ ମାନେ ହୁକିଂ କରିଦିଅନ୍ତି, ହୁକିଂ କରି ମରିବ, ସିଏ ଗୋଟେ ଅଲଗା ପ୍ରକାର ଅପରାଧ।
ଇଲେକ୍ଟ୍ରିସିଟି ହଁ ହୁଁ
କିନ୍ତୁ ଜିନିଷ ହଉଛି ଅପରାଧକୁ ଦମନ ତ କରିବା ଦରକାର ନା।
ହୁଁ
ଡିଟେକ୍ସନ ୟାଙ୍କର ଭୁଲ ହେଲା, ହୁକିଂ ହେଇଛି ବା ମରିଛି ହାତୀ, ଜାଣିପାରିଲେ ହାତୀ ମରିଗଲା। ତାପରେ ଗୋଟେ କଥା ମନେ ରଖନ୍ତୁ, ଏମାନେ ତ ଟ୍ରାକିଂ ପୁରା କରୁଛନ୍ତି, ଟ୍ରାକର ଅଛନ୍ତି, ଗଜ ବନ୍ଧୁ ଅଛନ୍ତି, ଗଜ ସାଥୀ।
ନାଇଁ, ମୁଁ ଏକ୍ଜାକ୍ଟଲି ସାର୍ ସେଇ କଥାକୁ ଆସୁଥିଲି ଶୁଭେନ୍ଦୁ ବାବୁ, ଯେ ବନ କର୍ମଚାରୀ ଇଏ ହିନ୍ଦୋଳ ବନାଞ୍ଚଳ ଭିତରେ ଆସୁଛି ଇଏ ଫାର୍ମ ହାଉସ୍, ଆପଣଙ୍କର ବନ ବିଭାଗର କର୍ମଚାରୀଙ୍କର ତ ପାଟ୍ରୋଲିଂ ସିଷ୍ଟମ ଥିବ, ସେମାନେ ତ ତନଖି କରୁଥିବେ କୋଉଠି କ'ଣ ହେଲା।
ନାହିଁ, ତାଙ୍କର ଗୋଟେ ଆପ୍ ଅଛି, ସେ ଆପରେ ଡେଲି ଅପଡେଟ୍ ଦିଆ ହୁଏ, ଏତିକିଟା ହାତୀ ଏଇଠୁ ମୁଭମେଣ୍ଟ କଲେ, ଏଇଠୁ ମୁଭମେଣ୍ଟ କଲେ, ସବୁ ଥାଏ।
ହଁ ଆଜ୍ଞା ଆଜ୍ଞା ହଁ
ଏ ରେଞ୍ଜରୁ ଏ ରେଞ୍ଜ ଗଲେ ସେ ଫରେଷ୍ଟ ଗାର୍ଡ ବି ମୋ ବିଟ୍ରୁ କି ସେକ୍ସନ ଫରେଷ୍ଟର ବି କରିବ, ସେ ଯାଏ।
ତେଣୁକରି ତେଣୁ କେତେ କ'ଣ ଇଏ ହେଇଛି ଇଏ ତ ସିଧାସଳଖ ଜଣାପଡ଼ୁଛି, କେତେ ସୁନ୍ଦର ଟ୍ରାକିଂ ହେଉଛି। ସାର୍ ଟିକେ ଅଟକେଇବି ଆପଣଙ୍କୁ ଶୁଭେନ୍ଦୁ ବାବୁ, ଭାନୁମିତ୍ର ଆଚାର୍ଯ୍ୟ ମଧ୍ୟ ଆମ ସହିତ ରହିଛନ୍ତି, ବନ୍ୟପ୍ରାଣୀ ବିଶେଷଜ୍ଞ। ସାର୍ ଆପଣଙ୍କୁ ସ୍ୱାଗତ, ଭାନୁମିତ୍ର ଆଚାର୍ଯ୍ୟ ଆପଣଙ୍କୁ ସ୍ୱାଗତ କରିବି। ଇଏ ଯେଉଁ ଘଟଣା ଘଟିଛି, ମୁଁ ନିଶ୍ଚିତ ଭାବରେ ଆଶା କରୁଛି ଆପଣ ଜାଣିଥିବେ ଯେ ଢେଙ୍କାନାଳ ହିନ୍ଦୋଳ ଯେଉଁ ବନାଞ୍ଚଳ ଭିତରେ ଚରଣପୁର ଅଛି, ସେ ଫାର୍ମ ହାଉସ୍ ଭିତରେ ହାତୀକୁ ମାରିକି ପୋତି ଦିଆଗଲା ଏବଂ ସୋଲାର ଫେନ୍ସିଂ ଥିଲା, ସେଥିରେ ଇଲେକ୍ଟ୍ରିସିଟି ଚାର୍ଜ କରାଯାଇଛି ଏବଂ ହାତୀ ମରିଛି, ତାକୁ ମଝିଆ ମଝି ଆଣିକି ପୋତା ଯାଇଛି। ଫାର୍ମ ହାଉସର ମାଲିକ ମାନିଛନ୍ତି ଯେ ସେ ହାତୀ ମାରିକି ପୋତା ହେଇଛି ବୋଲି। ତେଣୁ ୟା ଉପରେ ସାର୍ ଆପଣଙ୍କର କ'ଣ ଅଭିଜ୍ଞତା ଆଉ ଅନୁଭୂତି କ'ଣ କହୁଛି, ଏବେ କ'ଣ ଆଗକୁ ହବ?
ଶୁଣନ୍ତୁ, ଯୋଉଠି ଆକ୍ୟୁଜ ଅଲରେଡି ମାନି ଯାଇ ସାରିଲାଣି ଯେ ସିଏ ଅଫେନ୍ସ କରିଛି ବୋଲି, ସେ ତ ଆରେଷ୍ଟ ହବ ନିଶ୍ଚୟ। କିନ୍ତୁ ଏଇ ପ୍ରକାର ମନୋବୃତ୍ତି ଆସ୍ତେ ଆସ୍ତେ ଏତେ ମାତ୍ରାରେ ବଢି ଯାଉଛି ଚାରିଆଡେ। ପ୍ରତ୍ୟେକ ସୋଲାର ଫେନ୍ସିଂ ଯୋଉ ହଉଛି, ସେ ଯୋଉ ଯୋଉ ଜାଗାରେ ହଉଛି, there should be within the knowledge of ଆମ ଫରେଷ୍ଟ ଡିପାର୍ଟମେଣ୍ଟ ଆଣ୍ଡ ଆଉ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ, ଯୋଉମାନେ ବି ଫେନ୍ସିଂ କରୁଛନ୍ତି, ଆଉ ସେଗୁଡାକୁ ରୁଟିନ ୱାଇଜ ଆମ ଫରେଷ୍ଟ ଷ୍ଟାଫ କେହି ବି ଯାଇକି ଚେକ୍ କରିବା ଉଚିତ, ଇଲେକ୍ଟ୍ରିକ ୱିଥ ଫରେଷ୍ଟ।
ବିଲକୁଲ। ହୁଁ ହୁଁ ଆଜ୍ଞା ଆଜ୍ଞା ହୁଁ ତ ଏଇ ଜିନିଷଟା ଏଇଠି ହେଇଥିବ।
ଆଜ୍ଞା।
ସୋଲାର ଫେନ୍ସିଂରେ ସାର୍ ଇଲେକ୍ଟ୍ରିକ୍ କାହିଁକି ଚାର୍ଜ କରାଯିବ, ଇଏ ତ ଗୋଟେ ବଡ଼ କଥା। ଆପଣ ଯେଉଁ କଥା କହିଲେ ଟାଇମ୍ ଟୁ ଟାଇମ୍ ଏଠି ଟିକେ ଇନ୍ସପେକ୍ଟ ହେବା ଦରକାର, ସୁପରଭିଜନ ହେବା ଦରକାର, ବନ କର୍ମଚାରୀ ଏଠି ନିହାତି ଭାବରେ କରିନାହାନ୍ତି।
ନା, ସେ ତ ନିଶ୍ଚୟ ନା। କଣ ହଉଛି କି ସୋଲାର ଫେନ୍ସିଂ ରେ ପ୍ରକୃତରେ ଚାରିଆଡେ ଅଲ ଓଭର ଇଣ୍ଡିଆ, ମୁଁ ଇଏରେ ବି ଭିଡିଓରେ ବି ଦେଖୁଛି, ହାତୀ ଗୁଡାକ ବି ବହୁତ ଚାଲାକ ଜୀବ।
ହୁଁ
ସେମାନେ କଣ କରୁଛନ୍ତି ଜାଣୁଛନ୍ତି। ଆମ ମୟୂରଭଞ୍ଜରେ ବି ହେଇଥିଲା ସୋଲାର ଫେନ୍ସିଂ, ସେଠି ୱେଷ୍ଟ ବେଙ୍ଗଲ ହାତୀ ପ୍ରଥମେ ଆସିକି ଶୁଣ୍ଡ ମାରିଲେ, ସକ୍ ଖାଇଲେ।
ହୁଁ ହୁଁ
ଖାଇବା ପରେ ଦୂରରୁ ଠିଆ ହେଇକି ଗୋଡରେ ଖୁଣ୍ଟଟାକୁ ତଳକୁ ପକେଇଦେଲେ।
ଉପରେ ଆଜ୍ଞା
ଫଳରେ ସେ ଭୂଇଁ ଛୁଇଁଗଲା ମାତ୍ରେ ଟ୍ରିପ୍ କରିଗଲା, କରେଣ୍ଟ କଟିଗଲା।
ହୁଁ ହୁଁ ହୁଁ
ସେମାନେ ସୁନ୍ଦର ଭାବରେ ଭିତରକୁ ପଳେଇଲେ।
ଆଜ୍ଞା
ସେମାନେ ବହୁତ ଚାଲାକ ଜୀବ, ବହୁତ ବ୍ରେନି।
ହୁଁ ହୁଁ
ତ ସେଇଟା ହବା ଫଳରେ ହୁଏତ ସେ ମାଲିକ ବିଗିଡିକି ଦେଇ ଦେଇଛନ୍ତି, ଇଲେକ୍ଟ୍ରିକ ଚାର୍ଜ କରିଦେଇଛନ୍ତି।
ଆଜ୍ଞା ହଁ ହଁ
କିନ୍ତୁ ସେଟା କରିବା ଉଚିତ ନୁହେଁ।
ନାଇଁ ସାର୍, ଏବେ ବର୍ତ୍ତମାନ ଶୁଭେନ୍ଦୁ ବାବୁ କହୁଥିଲେ ଯେ ଏଠି ବର୍ତ୍ତମାନ ଅପରାଧିକ ଷଡ଼ଯନ୍ତ୍ର, ହାତୀକୁ ମରାଯାଇଛି, ପୁଣି ଆଉ ଗୋଟେ କ୍ରିମିନାଲ ଦଫା ଲାଗିବନି କି?
ସେ ସୋଲାର ଆଜ୍ଞା,
ସେ ତ ମାରିଛନ୍ତି ମାରିଛନ୍ତି, ତାକୁ ଲୁଚେଇବାକୁ ବି ଚେଷ୍ଟା କରାହେଇଛି, ତାକୁ ପୋତି ଦେବାକୁ ଚେଷ୍ଟା କରାହେଇଛି। ତେଣୁ
ନିଶ୍ଚୟ ନିଶ୍ଚୟ ଆଜ୍ଞା, ପ୍ରମାଣ ନଷ୍ଟ କରିବାଟା ସବୁଠୁ ବଡ ଗର୍ହିତ ଅପରାଧ।
ଆଜ୍ଞା
ତେଣୁ ସେ ଯୋଉ ପ୍ରମାଣ ନଷ୍ଟ କରିଛନ୍ତି, ଭୁଲ କରିଦେଇଛନ୍ତି, ମରିଯାଇଛି ହାତୀ, ସେଟା ଗୋଟେ ରକମ। କିନ୍ତୁ ତାକୁ ଲୁଚେଇବା ପାଇଁ ଯେହେତୁ ସେ ପୋତି ଦେଇଛନ୍ତି, ତେଣୁ ସେ ଚିନ୍ତା କରିକି ମାରିଛନ୍ତି ବୋଲି ଏଟାକୁ ଧରାଯିବ।
ଧରାଯିବ, ଆଜ୍ଞା।
ଆଜ୍ଞା।
ତେଣୁ ଆପଣଙ୍କର ଅନୁଭୂତି ସାର୍ କ'ଣ କହୁଛି, କେତେ କଡ଼ା ଲାଗିବ ଏଙ୍କ ଉପରେ ଦଫା?
ତେଣୁ କଡାର ଦଫା ଦେଖନ୍ତୁ, ଆମ ବନ ବିଭାଗର ନିୟମରେ ସେମିତି କିଛି କଡା ଦଫା ନାହିଁ।
ନାହିଁ।
ଇଏ ଯେତେ ଯାହା କଲେ ବି ଅଳ୍ପ କେତେଟା ଦିନରେ ବେଲ ହେଇଯାଏ। ଏମେଣ୍ଡମେଣ୍ଟ ବି ହଉନି, କାରଣ ଜଙ୍ଗଲକୁ ସମସ୍ତେ ଜଙ୍ଗଲ ଜଙ୍ଗଲ ହଉଛନ୍ତି, ଜଙ୍ଗଲ ପାଇଁ ପ୍ରକୃତ ଚିନ୍ତା କରିବା ଲୋକ ବହୁତ କମ। ତେଣୁ ୟାକୁ ଏମେଣ୍ଡ କରିବା ଉଚିତ ୟାର ନିୟମକୁ। ଏଗୁଡାକରେ ମଣିଷ ମାରିଲେ ଯୋଉ 302 ଲାଗୁଛି, ଏ ଜୀବଙ୍କୁ ମାରିଲେ ବି ସମାନ ଲାଗିବା ଉଚିତ, ଯେହେତୁ ଏଟିଚ୍ୟୁଡ ଟା ଗୋଟେ ରକମ।
ଆଜ୍ଞା ବିଲକୁଲ ବିଲକୁଲ। ନାଇଁ, ଇଏ ସାର୍ ଗୋଟେ ସାର୍ ଆପଣଙ୍କର ଡିପାର୍ଟମେଣ୍ଟ, ଯଦିଓ ଆପଣ ରିଟାୟାର୍ଡ କରିସାରିଲେଣି, କିନ୍ତୁ ଆପଣଙ୍କର ଡିପାର୍ଟମେଣ୍ଟ ଉପରକୁ ବହୁତ ଗୁଡ଼ାକ ଅଙ୍ଗୁଳି ନିର୍ଦ୍ଦେଶ ହେବନି କି ଯେ ଏଠି ଯେତେବେଳେ ଗୋଟେ ବନାଞ୍ଚଳ ଭିତରେ ଇଏ ଫାର୍ମ ହାଉସ୍ ରହୁଛି, ହାତୀ ଗୋଟେ ଯେତେବେଳେ ରହୁଛି, ହାତୀକୁ ଟ୍ରାକ୍ କରିବାର ସିଷ୍ଟମ ଆପଣମାନଙ୍କ ପାଖରେ ରହୁଛି, ବନ କର୍ମଚାରୀଙ୍କ ପାଖରେ, ତାହେଲେ ଇଏ ହାତୀକୁ ଟ୍ରାକ୍ ହିଁ କରାଯାଉନଥିଲା ବୋଧହୁଏ?
ମାରିବା ନିଶ୍ଚୟ। ତାପରେ ଗୋଠ ଛଡା ହେଇକି ବି ହାତୀ, ମେଞ୍ଚେ ହାତୀ ଆସିଥାନ୍ତି, ତା ଭିତରୁ ଗୋଟେ ଦୁଇଟା ଏପଟ ସେପଟ ଚାଲି ଯାଆନ୍ତି। ହୁଏ, ଏଟା ପ୍ରାକ୍ଟିକାଲ ଇଏରେ ହୁଏ, ଯୋଉଟାକୁ କି ନଜର ରଖିବାଟା ଏତେ ସହଜ ହୁଏନି। ଯଦି ଗଣି ଗଣି ରଖୁଥିବେ ତାହେଲେ ଅଲଗା କଥା। ଷ୍ଟାଫ ବି ସର୍ଟେଜ, ତା ସାଙ୍ଗରେ ଏଇଗୁଡାକ ହେଲା ବେଳକୁ ଅସୁବିଧା ହୁଏ। କିନ୍ତୁ ନିୟମରେ ଅଛି, ଯେହେତୁ ଗଜସାଥୀ ହେରିକା ବିଭିନ୍ନ ରକମ ୱିଙ୍ଗ ଖୋଲା ହେଇଛି, ସେମାନେ ତାକୁ ନିଶ୍ଚୟ ଟ୍ରାକ୍ କରିବା ଉଚିତ ଯେ ହାତୀ ମୁଭମେଣ୍ଟ କୁଆଡେ ଗଲା, କୋଉ ହାତୀ କୋଉ ପଟେ ଗଲା, ଯେହେତୁ ସେମାନେ ସେଇ ଗାଁର, ଆଉ ସେଇ ଅନୁସାରେ ଡିପାର୍ଟମେଣ୍ଟକୁ ସେମାନେ ଆୱାର କରିବା କଥା।
ହଁ ଆଜ୍ଞା। ନାଇଁ, ବହୁତ କିଛି କରିବା ଉଚିତ ବା ଆଇନ ଅନୁସାରେ ବହୁତ କିଛି ତ ଅଛି, କିନ୍ତୁ କେତେ ହଉଛି ଏବଂ ଯଦି ହଉନି କାହିଁକି ହଉନି, ଏଇଟା ଉପରେ ଅଧିକ ନଜର ନିହାତି ଭାବରେ ସାର୍ ରହିବ। ଏବଂ ଆମ ସହିତ ଶୁଭେନ୍ଦୁ ମଲ୍ଲିକ ମଧ୍ୟ ଅଛନ୍ତି। ଶୁଭେନ୍ଦୁ ବାବୁ, ଆପଣ ତ ଶୁଣୁଥିଲେ ଭାନୁମିତ୍ର ବାବୁଙ୍କର କଥା, ଆପଣ କେତେ ସହମତ ହଉଛନ୍ତି ଯେ ସିଏ ସତ କଥା ହିଁ କହୁଛନ୍ତି ଯେ ଯୋଉ ଯୋଉ କଥା ଗୁଡ଼ାକ କୁହାଗଲା, ଷ୍ଟାଫ୍ କମ୍ ଅଛନ୍ତି, ଏଇଟା ବି ଗୋଟେ କଥା, ଗୋଠ ଛଡ଼ା ହାତୀ, ସବୁ ଗୁଡ଼ାକ ହାତୀ ଗୁଡ଼ାକୁ ଟ୍ରାକ୍ କରିବା ଏତେ ସହଜ ନୁହେଁ, କିନ୍ତୁ ଏଇଠି ତ କିଛି ମିସ୍ ହେଇଛି ତ ହେଇଛି, କାରଣ ଏମିତି ଗୋଟେ ଅପରାଧ ହେବା ପାଇଁ ଯଦି ଗୋଟେ ହେଇଛି ଏବଂ ପ୍ରମାଣ ମିଳୁଛି, ତାହେଲେ ହାତ ତ ସମସ୍ତଙ୍କର ଅଛି ବୋଲି ଜଣାପଡ଼ିବ।
ଆଜ୍ଞା।
ଦେଖନ୍ତୁ, ଭାନୁମିତ୍ର ବାବୁ ମଧ୍ୟ ଏ ଯୋଉ ଅପରାଧ ଦମନରେ ଗୁଡିଏ କାମ କରିଛନ୍ତି। ସେ ବି ବାରିପଦାରେ ଶିମିଳିପାଳ ଭିତରେ ହାତୀକୁ ମାରିକି ପ୍ରମାଣ ନଷ୍ଟ କରାଯାଇଥିଲା। 10 ମସିହାରେ ବୋଧେ 10 11ଟା ଖଣ୍ଡେ ହାତୀଙ୍କର ପ୍ରମାଣ ସିଏ ମଧ୍ୟ ଦେଇଥିଲେ। ଘଟଣା ସେଇଟା ବଡ କଥା ନୁହଁ। ସେତେବେଳେ ଥିଲା ଆଇପିସି, ଏବେ ହେଲା ବିଏନଏସ୍ ହେଲା, ଭାରତୀୟ ନ୍ୟାୟ ସଂହିତା ହେଲା।
ଆଜ୍ଞା
କିନ୍ତୁ ସେ ଯୋଉ ପ୍ରମାଣ ନଷ୍ଟ କରିବା ଆଉ ଅପରାଧିକ ମାନେ କ୍ରିମିନାଲ କନ୍ସପିରେସି, ସେ ଦଫା ବନ ବିଭାଗ ଚାଲାକି କରି ଲଗାଉନାହିଁ, ଇଣ୍ଟେନସନ ଲଗାଉନାହିଁ। ୱାଇଲ୍ଡ ଲାଇଫ ଆକ୍ଟରେ କ୍ଲିୟର କଟ୍ ଅଛି, ଅଦର ଲ ନୋ ବାର, ମାନେ ଆପଣ ଅନ୍ୟ ଆଇନ ମଧ୍ୟ କରିପାରିବେ। ସପୋଜ ଆପଣ କାହା ଘରୁ ବାଘ ଛାଲ ପାଇଲେ, ଗୋଟେ ବନ୍ଦୁକ ପାଇଲେ, ଚୋରା ବନ୍ଧୁକ, ତାହେଲେ ବାଘ ଛାଲ ପାଇଁକି ଆପଣ ୱାଇଲ୍ଡ ଲାଇଫ ଆକ୍ଟ ଲଗେଇବେ ଦଫା ଏବଂ ବନ୍ଦୁକ ପାଇଁ ଆର୍ମସ ଆକ୍ଟ ବି ଲଗେଇବେ।
ବିଲକୁଲ
କିନ୍ତୁ ସେ ଯଦି ଆର୍ମସ ଲାଗିପାରୁଛି, ଅନ୍ୟ ଦଫା ମାନେ ବିଏନଏସ୍ ଲାଗିପାରୁଛି, ତାହେଲେ ତମେ ଏଠିକି କ୍ରିମିନାଲ କନ୍ସପିରେସି ଆଉ ଡିଷ୍ଟ୍ରକ୍ସନ ଏଭିଡେନ୍ସ କାହିଁକି ଲଗାଉନ? ତାର ଫଳ ଏମାନେ ଫାଇଦା ନେଉଛନ୍ତି। ଯଦି ଅଲଗା ରହନ୍ତା, ଯଦି ଆପଣ ଯୋଉ କଥା ମନେ କଲେ ଶୀଘ୍ର ବେଲ୍ ମିଳିଯାଉଛି, କିନ୍ତୁ କ୍ରିମିନାଲ କନ୍ସପିରେସି ଦଫା ଲାଗନ୍ତା ଆଉ ଡିଷ୍ଟ୍ରକ୍ସନ ଅଫ ଏଭିଡେନ୍ସ ଦଫା ଲାଗନ୍ତା, ମାଜିଷ୍ଟ୍ରେଟ ମାନେ ସହଜରେ ବେଲ୍ ଦିଅନ୍ତେ ନାହିଁ।
ବିଲକୁଲ ହଁ ହଁ ତା ଅର୍ଥ ଆପଣ କହୁଛନ୍ତି ଯେ ଚାର୍ଜସିଟ୍ ଯେତେବେଳେ ଦାଖଲ ହବ ବହୁତ ହାଲକା କରିଦଉଛନ୍ତି କେସ୍ଟାକୁ।
ଏଟା ଜାଣିଶୁଣି ନା ଜାଣିଶୁଣି କରୁଛନ୍ତି, ସେମାନେ ଦଉନାହାନ୍ତି ଜମା। କାରଣ ଗୋଟେ ସବୁଠୁ ବଡ କଥା ହଉଛି, ଯୋଉ ଆମର କେସ୍ ହେଇଥିଲା ବାଲିଗୁଡା, ସେମାନେ ପୋଲିସକୁ ଏଇଥିପାଇଁ କେସ୍ ଦେଲେନି, କାରଣ ପୋଲିସକୁ ଦେଇଥିଲେ ସେଇ ଡେପୁଟି ରେଞ୍ଜର କାହା ସାଙ୍ଗେ କଥା ହେଲା, ନିଶ୍ଚୟ ସେ ଡିଏଫଓ ସାଙ୍ଗେ କଥା ହେଇଛି। ମୋ ପାଇଁ ଖବର ଅଛି ଡିଏଫଓ ସାଙ୍ଗେ କଥା ହେଇଛି ବୋଲି ସେ ତା ଡ୍ରାଇଭର ତ ତାର କଲ୍ ଡିଟେଲ୍ସ ରୁ ବାହାରିଥାନ୍ତା ସେ ଡିଏଫଓ ସାଙ୍ଗେ କଥା ହେଇଛି, ସେ ଆରସି ସାଙ୍ଗେ କଥା ହେଇଛି, ସେ ଏସଏଫ ଡିଏଫଓ କୁ ପଚାରିଛି। ସମସ୍ତ ଖବର ଆମ ପାଖରେ ଅଛି, ସମସ୍ତେ ଜାଣିଛନ୍ତି। ତେଣୁକରି ସେମାନେ ପୁଲିସକୁ ଦିଅନ୍ତିନି, କାରଣ ପୁଲିସ ପଳେଇଲେ ଏ ଫୋନ କଲ ଯାଞ୍ଚ ହେଇଗଲା ପରେ ସେମାନେ ଧରା ପଡିଯିବେ। ତେଣୁକରି ସେମାନେ ଚାହାନ୍ତି ନାହିଁ କେବେ ପୁଲିସକୁ କେସ୍ ଦେବା ପାଇଁ।
ବିଲକୁଲ, ଇଏ ଗୋଟେ ବଡ଼ କଥା କହିଲେ, ପୋଲିସକୁ ଜାଣି ଶୁଣିକି ହିଁ ଇନଭଲ୍ଭ କରାଯାଉନି ବା ପୋଲିସରେ କେସ୍ ଦିଆଯାଉନି। ଯେତେବେଳେ ୱାଇଲ୍ଡ ଲାଇଫ୍ ଆକ୍ଟ ଯେତେ ଏଥିରେ ଲାଗିବ ଏବଂ ହାତୀଟେ ହେଲେ ବି ତାର ଜୀବନ ଯାଉଛି। ଆପଣ ଯେମିତି ଭାବରେ କହୁଥିଲେ, ଏଠି ମଣିଷ ମାରିବା ଯାହା, ହାତୀ ମାରିବା ମଧ୍ୟ ସେୟା। ଗୋଟେ ଜନ୍ତୁକୁ ଯାହା ହେଲେ ବି ମାରା ହେଉଛି। ଟିକେ ଅଟକେଇବି ଆପଣ ଦୁଇ ଜଣଙ୍କୁ। ଆମ ହିନ୍ଦୋଳ ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ଧବଳ ପ୍ରସାଦ ସାହୁ। ଧବଳ, ବର୍ତ୍ତମାନର ଖବର କ'ଣ ଅଛି? ତାଜା ଖବର କ'ଣ ଆସୁଛି ସେଠୁ?
ଦେଖନ୍ତୁ, ଯଦି କହିବା ତାଜା ଖବର କହିଲେ ବର୍ତ୍ତମାନ ହାତୀକୁ ଯେଉଁ ଜାଗାରେ ମାରିକି ପୋତିଥିଲେ ଫାର୍ମର ମାଲିକ ଯିଏକି ପ୍ରମୋଦ ରାଜ, ତ ବନ ବିଭାଗ ସେ ଜାଗାକୁ ଖୋଳି ହାତୀକୁ ଉଦ୍ଧାର କରିଲା। ଉଦ୍ଧାର କରିବା ପରେ ହାତୀର ସୂଚନା କହିଲେ ହାତୀ ହେଉଛି ଗୋଟେ ମାଖନା ହାତୀ, ଯାହାକି ତାର ଦାନ୍ତ ନାହିଁ ଏବଂ ବୟସ 20ରୁ 30 ବର୍ଷ ଭଳି ହେବ ବୋଲି ଯାହା ବନ ବିଭାଗର ସୂଚନା ରହିଛି। ତେବେ ଆମେ ଯଦି କହିବା ତ ହାତୀର ସୂଚନା ତ ବନ ବିଭାଗ ଦେଇଦେଲେ, କିନ୍ତୁ ଯୋଉ ଫାର୍ମର ମାଲିକ ଯିଏ ଥିଲେ ପ୍ରମୋଦ ରାଜ, ତାଙ୍କ ସହିତ ତାଙ୍କର ଜଣେ ଜେସିବି ଅପରେଟର ଏବଂ ତାଙ୍କର ଯିଏ ଥିଲେ ୱାଚର, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ତେବେ ଯଦି ତାଙ୍କ ଫାର୍ମ ହାଉସର ସୂଚନା ଆମେ ଦବା, ତ ଫାର୍ମ ହାଉସରେ କିଛି ଜାଗା ତାଙ୍କ ନାଁରେ, ନିଜ ନାଁରେ ରେକର୍ଡ ଅଛି ଏବଂ ବାକି ସବୁ ଜାଗା ଗୁଡାକ ଜଙ୍ଗଲ ଜମି ଏବଂ ସରକାରୀ ଜମିକୁ ସେ ଜବରଦଖଲ କରିକି ସେଠି ଫାର୍ମ ବନେଇଛନ୍ତି। ତାପରେ ଆଉ ଗୋଟେ ସବୁଠାରୁ ବଡ ଜିନିଷ ହେଲା, ସେ ଫାର୍ମ ଭିତରେ କିଛି ଜାଗାରେ ଗଞ୍ଜେଇ ଗଛ ମଧ୍ୟ ଦେଖିବାକୁ ମିଳିଛି, ଯାହାକି ଆମେ ଭିଜୁଆଲରେ ଦେଖିଥିଲେ। ତେଣୁ ଏଇ ସବୁ
ଇଏ ତ ଅନେକ ଗୁଡ଼ିଏ ଦଫା ଲାଗିବ, କିନ୍ତୁ ଗୋଟିଏ କଥା କହିଲେ ଧବଳ ଯେ ଏଠି ପୋଲିସକୁ ଇନଭଲ୍ଭ କରାଗଲାଣି କି ନାହିଁ, ପୋଲିସରେ ମାମଲା ଦିଆଯିବ ନା ନାହିଁ?
ଦେଖନ୍ତୁ, ଆମେ ଯାହା ସୂଚନା ନେଇଥିଲୁ ବନ ବିଭାଗର ଅଧିକାରୀ ଡିଏଫଓ ହୁଅନ୍ତୁ କିମ୍ବା ଆରସିସିଏଫ ହୁଅନ୍ତୁ, ସେମାନେ ତାଙ୍କ ସୂଚନା ଅନୁଯାୟୀ ଯେ ଏଇ ସବୁ ଯୋଉ ଘଟଣା ଘଟିଛି, ଯିଏ ବି ଏଥିରେ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ, କାହାକୁ ବି ଛଡାଯିବ ନାହିଁ।
ଇଏ କେବଳ କଥାରେ ତ ସମସ୍ତେ କହନ୍ତି, କିନ୍ତୁ ଦୃଢ କାର୍ଯ୍ୟାନୁଷ୍ଠାନ କହିଲେ ଅର୍ଥ ତାର କଣ ବୁଝାଯାଉଛି ଏଟା ବି ଦେଖିବାକୁ ପଡିବ। ଦଫା କଣ ଲଗାଯାଉଛି, ପୋଲିସରେ ଏଫଆଇଆର ଦିଆଯାଉଛି କି ନାହିଁ ଏବଂ କଣ କଣ କରାଯାଉଛି? ଆପଣ ତ ଗୋଟେ ଖାଲି ହାତୀ ମାରିବା କଥା କହିଲେନି, ଇଏ ତ ଆଳୁ ଖୋଳୁ ଖୋଳୁ ମହାଦେବ ଯେମିତି ବାହାରିଲା ଭଳିଆ ସେମିତି ଜଣା ପଡ଼ିଲାଣି। ଇଏ ଗଞ୍ଜେଇ ଗଛ ବାହାରିଲାଣି, ଆପଣ କହୁଛନ୍ତି ଜବରଦଖଲରେ ଅଛି, ତ ବହୁତ କିଛି ବାହାରିଲାଣି।
ହଁ, ଯାହା କହୁଛନ୍ତି ଆପଣ ଆଳୁ ଖୋଳୁ ଖୋଳୁ ମହାଦେବ, ଠିକ ସେଇ ଘଟଣା ଏଠି ଘଟିଲା। କାହିଁକିନା ଯୋଉ 3 ଜଣଙ୍କୁ ଗିରଫ କରାଯାଇଛି ତାଙ୍କୁ ବନ ବିଭାଗର କଷ୍ଟଡି ଭିତରେ ରଖାଯାଇଛି, ଏପର୍ଯ୍ୟନ୍ତ ଥାନାକୁ
ଇଏ ତ କ୍ଲିୟର କଟ୍ କେସ୍। ଯଦି ଗଞ୍ଜେଇ ଚାଷ ହଉଥିବ ଆଉ ଜବରଦଖଲ କରାଯାଇଛି, ଏଥିରେ ବହୁତ ଗୁଡିଏ କେସ୍ ହବ। ମୁଁ ଟିକେ ଅଟକଉଛି ଆପଣଙ୍କୁ ଏବଂ ଆମ ସହିତ ଭାନୁମିତ୍ର ଆଚାର୍ଯ୍ୟ ମଧ୍ୟ ଅଛନ୍ତି। ସାର୍, ଇଏ କେବଳ ୱାଇଲ୍ଡ ଲାଇଫ ଆକ୍ଟ କଥା ନୁହେଁ, ଏଠି ତ ଅନ୍ୟ ଅନ୍ୟ ଜିନିଷ ଗୁଡାକ ବି ଆସିଲାଣି। ଖୋଲା ଖୋଲି ଆଇନର ଉଲ୍ଲଂଘନ ହେଇଛି ଏବଂ ଅପରାଧ, ଗଞ୍ଜେଇ ଗଛ ଲାଗିଛି ଯଦି କୁହାଯାଇପାରିବ।
ନିଶ୍ଚୟ ଇଏ ଆଇପିସି ସିଆରପିସି ବି ଲାଗିବ, ତା ସହିତ ଫରେଷ୍ଟ ୱାଇଲ୍ଡ ଲାଇଫ ଆକ୍ଟ ବି ଲାଗିବ। ଏଟାକୁ କ୍ରାଇମ ବ୍ରାଞ୍ଚକୁ ହେଡ ଓଭର କରିବାଟା ୱାଇଜ ହବ। ତାହେଲେ ସେ ଦୁଇଟି ଯାକ ଦଫାକୁ, ଦୁଇଟି ଏକ କେସକୁ ନେଇକି ହ୍ୟାଣ୍ଡେଲ କରିପାରିବେ। ତେଣୁ ଏଟା କ୍ରାଇମ ବ୍ରାଞ୍ଚକୁ ହ୍ୟାଣ୍ଡ ଓଭର କରିବାଟା ଠିକ ହବ। ଆମର ଫରେଷ୍ଟ ଡିପାର୍ଟମେଣ୍ଟରେ ସେତେଟା ଏକ୍ସପର୍ଟାଇଜ ନାହିଁ। ଆମେ ବାରମ୍ବାର ଆଗରୁ ବି କହିଥିଲୁ, ପ୍ରତ୍ୟେକ ଡିଭିଜନରେ କିଛି ନହେଲେ ପ୍ରତ୍ୟେକ ସର୍କଲରେ ଜଣେ ସିନିୟର ଆଡଭୋକେଟକୁ ରଖନ୍ତୁ, ଯିଏକି କେସ୍ କାଟିବେ ଆଉ କେସ୍ ଲଢିବେ ଆମ ବିହାଫରେ, ଆପଏଣ୍ଟ କରିବା ଉଚିତ। ଆଉ ମଝିରେ ବି ଶିମିଳିପାଳରେ କରାହେଇଥିଲା ଆଉ ବହୁତ ଭଲ ରେଜଲ୍ଟ ବି ଆସିଥିଲା, କିନ୍ତୁ 2 ଦିନ ଅଳ୍ପ ଦିନ ପରେ ତାକୁ ବନ୍ଦ କରିଦିଆହେଲା। ତେଣୁ ଆମର ଯୋଉ ଫରେଷ୍ଟର ବା ରେଞ୍ଜ ଅଫିସର ଏମାନେ ଯୋଉ କେସ୍ କାଟୁଛନ୍ତି, ଲେକୁନା ବହୁତ ଛାଡି ଯାଉଛନ୍ତି, ଯୋଉଟାକୁ କି ଅପରପକ୍ଷ ଓକିଲ ବହୁତ ସହଜରେ ବେଲ କରେଇ ଦଉଛି।
ଇଏ ସାର୍ ଦୁଇ ଆପଣ ଯୋଉ କଥା ସାର୍ କହୁଛନ୍ତି ଛାଡି ଯାଉଛନ୍ତି, ଇଏ ଜାଣି ଶୁଣିକି ଛଡା ଯାଉଛି ନା ଆପଣ ଯେମିତି କହୁଛନ୍ତି ଏକ୍ସପର୍ଟାଇଜର କୋଉଠି ଟିକେ କମି ରହିଯାଉଛି ସେଥିପାଇଁ ଛାଡି ଦଉଛନ୍ତି? ଆହୁରି ଅଭିଜ୍ଞତା ସମ୍ପନ୍ନ ଆଉ ଟିକେ ଭଲ ଓକିଲ ଆପଣଙ୍କର, ଆପଣ ଯୋଉ କଥା କହୁଛନ୍ତି ରହିବା ଦରକାର ବନ ବିଭାଗରେ, ତାହେଲେ ଯାଇକି ଭଲରେ ଲଢେଇ ପାରିବେ। ଦୁଇଟା କଥା ହେଇପାରେ। ଏବଂ ଶୁଭେନ୍ଦୁ ବାବୁ ମଧ୍ୟ ଅଛନ୍ତି। ଶୁଭେନ୍ଦୁ ବାବୁ, ଇଏ ଗୋଟେ ଭାନୁମିତ୍ର ସାର୍ କହୁଛନ୍ତି, କିନ୍ତୁ ଏକ୍ସପର୍ଟାଇଜର ଅଭାବ ସବୁବେଳେ ପ୍ରକୃତରେ ଥାଏ ନା ଏକୁ ଦେଖାଯାଏ?
ନାଇଁ, ବାନୁ ଯୋଉଟା କହିଲେ ଆମର ଷ୍ଟାଫଙ୍କର ଅଭାବ ସତ କଥା, ଆମେ ମନା କରୁନୁ। କିନ୍ତୁ ସେମାନେ ଏଇ ଯୋଉ ଗତ ଥର ଆଠଗଡ଼ରେ ଯୋଉ ହାତୀ ଫାତି ବାହାରିଲା, ହାଇକୋର୍ଟରେ ତାଙ୍କୁ ପୁରା ହାଇକୋର୍ଟରେ ପୁରା ବ୍ୟାଟିଂ କଲେ ଯେ ଚିଫ ଜଷ୍ଟିସ। ଆମ ବାବୁ ମାନେ ବନ ମାନେ ସେଠି କଣ କଲେ, SIT କୁ କାଟି ଦେଇକି ଚୁପଚାପ ଗୋଟେ JTF joint task force କରିଥିଲେ। ସେଇ ଜଏଣ୍ଟ ଟାସ୍କ ଫୋର୍ସ କିଏ ଅଛନ୍ତି? ଫରେଷ୍ଟ ଅଫିସର ଅଛନ୍ତି, ଅବସରପ୍ରାପ୍ତ, ଜୀବନରେ କେତେଟା କେସ୍ ଉପରେ ଭଗବାନ ଜାଣନ୍ତି। ଆଉ ପୋଲିସ ଅଫିସର ବି ଅଛନ୍ତି, ଆଉ ରିଟାୟାର୍ଡ ମାନେ ମଧ୍ୟ କରେଣ୍ଟ ଅଫିସର ବି ଅଛନ୍ତି। ତାମାନେ ଯୋଉ କଥା କହିଲେ ପୋଲିସ JTF ଚାହିଁଲେ ମଧ୍ୟ JTF ର କାମ ମଧ୍ୟ ସେଇଟା ପ୍ରୋସିକ୍ୟୁସନ କରିବ। ତ JTF ର ଯୋଉ ପୋଲିସ ଅଫିସର ଅଛନ୍ତି ସେମାନଙ୍କୁ କେସ୍ ତ କିଏ ମନା କରୁଛି କି? ସେ କଣ ଜଣା ପାଉନାହାନ୍ତି? ତ ତାଙ୍କ ପାଖରେ ପୋଲିସ ଅଛନ୍ତି, ପୁଣି କ୍ରାଇମ ବ୍ରାଞ୍ଚ ରିଟାୟାର୍ଡ ଜଣେ SP, crime branch SP ପରେ ଥିଲେ, ସେ ପୁଣି କନସଲଟାଣ୍ଟ ହେଇକି ଅଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟର ଅଫିସର ଅଛନ୍ତି। ସେମାନେ ତ ପୋଲିସର ସବୁ କାମ ଜାଣିଛନ୍ତି, ଦୀର୍ଘ ଦିନ କାମ କରିଥିଲେ। କିନ୍ତୁ କଥାଟା ହଉଛି ଇଚ୍ଛା ଶକ୍ତି। ସେମାନେ JTF ର କାମ ହେଲା ଯିବେ, ବୁଲି ବାଲିକି ଆସିବେ, ଗେଷ୍ଟ ହାଉସରେ ବସିକି ଆସିବେ, କଣ କରିବେ ମୁଁ ଜାଣିନି। ମାନବ କହିଲେ
ଇଏ ଗୋଟେ ବଡ ଜିନିଷ ଆପଣ କହୁଛନ୍ତି ଶୁଭେନ୍ଦୁ ବାବୁ। ଗୋଟେ ଜିନିଷ ଯୋଉଟା କହିଲେ, ପ୍ରକୃତରେ ଇଚ୍ଛା ଶକ୍ତିର ଆନ୍ତରିକତାର ଅଭାବ ଇଏ ସବୁ କ୍ଷେତ୍ରରେ କୋଉଠି ନା କୋଉଠି ଦେଖାଯାଉଛି। ଏଇଟା ହିଁ ସତ। ଯଦି ପ୍ରକୃତରେ ଆନ୍ତରିକତା ଥାନ୍ତା, କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ, ଦଣ୍ଡବିଧାନ ସେଭଳି କଡ଼ା କରାଯାଉ, ଆଗକୁ ଏମିତି କିଛି କରିବା ପାଇଁ ସାହସ କରିବେନି ବା ଏମିତି କେସେସ୍ କମିବ। ସେଇଠି କୋଉଠି ଦଣ୍ଡବିଧାନରେ ଯଦି ଭୟ ନ ରହିବ ତାହେଲେ ଏମିତି କେସେସ୍ ଆଗକୁ ବି ବହୁତ ଆସିବ। ଯଦି ଆପଣ ଯେଉଁ କଥା ଏକ୍ଜାମ୍ପଲ ବାରମ୍ବାର ଦଉଥିଲେ, ନିଜେ ବନ ବିଭାଗର କର୍ମଚାରୀ ବି ଇନଭଲ୍ଭ ହେବେ ଏବଂ କେମିତି ନିଜେ ବାହାରିବେ, ସେମିତି ଧନ୍ଦା କରିପାରିବେ, ସେମିତି ବ୍ୟବସ୍ଥା କରିଦେଇପାରିବେ। ଏବଂ ବହୁତ ବହୁତ ଧନ୍ୟବାଦ ଶୁଭେନ୍ଦୁ ବାବୁ ଆପଣଙ୍କୁ। ଭାନୁମିତ୍ର ଆଚାର୍ଯ୍ୟ ସାର୍ ମଧ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହେଇଥିଲେ, ତାଙ୍କୁ ମଧ୍ୟ ଧନ୍ୟବାଦ। ଏବଂ ଧବଳ ପ୍ରସାଦ ସାହୁ ଆମ ହିନ୍ଦୋଳ ପ୍ରତିନିଧି ମଧ୍ୟ ଆମ ସହିତ ଥିଲେ ଏବଂ ସେ ଯେଉଁ କଥା ଆହୁରି ଚାଞ୍ଚଲ୍ୟକର ଖବର ଦେଉଛନ୍ତି ଯେ ଜବରଦଖଲରେ ବହୁତ ଜମି ଅଛି, ତା ସହିତ ଗଞ୍ଜେଇ ଚାଷ ମଧ୍ୟ ସେଠି ହେଉଛି। ଇଏ ଘଟଣା ବା ଇଏ ମାମଲା ଏତେ ହାଲକାରେ କେବଳ ହାତୀ ମୃତ୍ୟୁ ସହିତ ବନ୍ଦ ହେବା ଉଚିତ ନୁହେଁ, ଆହୁରି ଅନେକ ଗୁଡ଼ିଏ ଦଫା ନିହାତି ଭାବରେ ଲାଗିବା ଉଚିତ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ସମୟ ସରିଛି, ଆଜିର ମୁଦ୍ଦାକୁ ଆମେ ଏଇଠି ରଖିବା। ନମସ୍କାର।